ଜୟ ଜଗନ୍ନାଥ ସାଙ୍ଗମାନେ, ଦଶହରା ଷ୍ଟାର୍ଟ ହେଇଥିଲା ଏଥର ଚାରିଧାମ ମୁଭି। ଯେହେତୁ ଛୁଟି ଥିଲା, ପୁରା ଫ୍ୟାମିଲି ବାହାରି ପଡିଥିଲୁ ହଲକୁ। ଚାରିଧାମ ନାଁ ଶୁଣିକି ମୋ ବୋଉ ତାର କହିଲା, ମୁଁ ଟିକେ ଯିବି ଏଇ ମୁଭିଟା। ସେଥିପାଇଁ ସମସ୍ତେ ପ୍ଲାନ୍ କରିଦେଲୁ ଯିବା ପାଇଁ ଏଇ ଫିଲ୍ମଟିକୁ। ଫିଲ୍ମଟିକୁ ଦେଖିକି ଏତିକି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ନିଜ ବାପା ମାଙ୍କୁ ନେଇକି ଏଇ ମୁଭିଟା ଯାଆନ୍ତୁ, ବହୁତ ବଢିଆ ଲାଗିବ। ଆପଣମାନଙ୍କୁ ତ ଭଲ ଲାଗିବ ଭଲ ଲାଗିବ, ଦ୍ୱିତୀୟରେ ଆପଣଙ୍କ ବାପା ଆଉ ମାଙ୍କୁ ବି ଏଇ ମୁଭିଟି ଭଲ ଲାଗିବ। ମୋ ଭଉଣୀକୁ ଏତେ ଭଲ ଲାଗିଲା ଯେ ମୁଭିଟା, ସେ ଫିଲ୍ମ ସାରା ଆଜି ବସିକି କାନ୍ଦୁଥିଲା। ଦିନରେ ତ ମୁଭି ଦେଖା ସରିଗଲା, ସନ୍ଧ୍ୟା ବେଳକୁ ବାହାରି ଗଲୁ ମାଙ୍କ ଦର୍ଶନ ପାଇଁ। ଏଇଠି ଦିଶୁଲୁ ବହୁତ ଖୁସି ହୋଇଥାଏ। ତାକୁ ପଚାରିଲା ବେଳକୁ କୁଆଡେ ଯିବୁ ନା ମା ଦୁର୍ଗାଙ୍କୁ ଦେଖିବା। ଯେହେତୁ ଦଶହରା ଥିଲା, ଦଶହରାରେ ରାବଣ ପୋଡି ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି ମୁଁ ମାଙ୍କର ଦର୍ଶନ ଆପଣମାନଙ୍କୁ କରେଇଦେବି, ତ ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରିଦିଅନ୍ତୁ। ଏତିକି କହିବି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମଙ୍ଗଳ କରନ୍ତୁ ସମସ୍ତଙ୍କୁ ସେ ଘଣ୍ଟ ଗୋଡେଇ। ଠିକ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ଯୋଉଟା କି ଅଶୋକ ବନ, ମାତା ସୀତା ଆଉ ହନୁମାନଙ୍କୁ, ତା ସହିତ ଶବରୀ ଆଶ୍ରମ, ଯୋଉଠି କି ପ୍ରଭୁ ରାମଚନ୍ଦ୍ର ତା ସହିତ ଲକ୍ଷ୍ମଣ ବି ଅଛନ୍ତି। ଶେଷରେ ହେଲା ରାବଣ ପୋଡି।